ଏସିଆନ ଗେମ୍ସରେ ଗୋଲ୍ଡ ମେଡାଲ ଜିତି ଇତିହାସ ରଚିଲା ଭାରତୀୟ କ୍ରିକେଟ ଟିମ୍, ଯାହାପରେ ଖୁସିରେ ନାଚି ଉଠିଲେ ସମସ୍ତ ଭାରତୀୟ ଖେଳାଳି। ଆପଣମାନଙ୍କୁ ଜଣାଇଦେବୁ, ଚାଇନାରେ ଖେଳାଯାଉଥିବା ଏସିଆ ଗେମ୍ସରେ ଭାରତୀୟ କ୍ରିକେଟ ଟିମ୍ ଫାଇନାଲରେ ପହଞ୍ଚି ସ୍ଵର୍ଣ୍ଣ ପଦକ ହାସିଲ କରିଛି, ଯାହାପରେ ଏବେ ସମସ୍ତ ଭାରତୀୟମାନଙ୍କୁ କ୍ରିକେଟ ଟିମ୍ ପାଇଁ ଗର୍ବ ଅନୁଭବ ହେଉଛି। ବାସ୍ତବରେ ଭାରତରେ ଆୟୋଜିତ ହେଉଥିବା ବିଶ୍ୱକପ୍ କାରଣରୁ ସମସ୍ତ ମୁଖ୍ୟ ଖେଳାଳି ଭାରତରେ ରହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ବି ଭାରତର ଯୁବ ଟିମ୍ ଚାଇନାରେ ସାନଦାର ପ୍ରଦର୍ଶନ କରି କ୍ରିକେଟରେ ଭାରତ ପାଇଁ ସ୍ଵର୍ଣ୍ଣ ପଦକ ଜିତିଛି। ଆପଣମାନଙ୍କୁ ଜଣାଇଦେବୁ, ଏସିଆନ ଗେମ୍ସର ଫାଇନାଲ ମ୍ୟାଚ୍ରେ ଭାରତ ଏବଂ ଆଫଗାନିସ୍ତାନ ଟିମ୍ ମୁହାଁମୁହିଁ ହୋଇଥିଲେ। କିନ୍ତୁ ବର୍ଷା କାରଣରୁ ଏହି ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ପାରିନଥିଲା। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଭାରତୀୟ ଅଧିନାୟକ ଋତୁରାଜ ଗାଇକୱାଡ଼ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ବର୍ଷା ହେବା ପୂର୍ବରୁ ମାତ୍ର 112 ରନ୍ ମଧ୍ୟରେ ଆଫଗାନିସ୍ତାନ ତାର ପାଞ୍ଚ ଗୋଟି ୱିକେଟ୍ 18 ଓଭର ମଧ୍ୟରେ ହରାଇ ଦେଇଥିଲା। ଶେଷରେ ବର୍ଷା କାରଣରୁ ଏହି ମ୍ୟାଚ୍ରେ କୌଣସି ଫଳାଫଳ ବାହାରି ନଥିଲା ଏବଂ ଭାରତୀୟ ଟିମ୍ର ସାନଦାର ପ୍ରଦର୍ଶନ ପାଇଁ ଏହି ଏସିଆନ ଗେମ୍ସରେ ଭାରତକୁ ସ୍ଵର୍ଣ୍ଣ ପଦକ ପ୍ରଦାନ କରାଯାଇଥିଲା।